ରେ ନୋ ର ନା ର ନା ନା।
Good morning, welcome back to the channel. ଆଜି ଆରମ୍ଭ କରିବା ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ଯୋଗା, ଯେଉଁଟାକି ବହୁତ ସିମ୍ପଲ୍, ନେଚର୍ ସହିତ କରିବା। ଯଦି ଆପଣମାନେ ନେଚର୍ ସହିତ କରିପାରୁନାହାନ୍ତି, ତ ନିଜ ରୁମ୍ରେ, ନିଜ ବାଲକୋନିରେ, କେଉଁଠି ଗୋଟେ ସ୍ପେସିୟସ୍ ଜାଗାରେ ବସିଯିବେ, ଯେଉଁଠି ଟିକେ ଖାଲି ଜାଗା ଅଛି ଆଉ ଫ୍ରେଶ୍ ଏୟାର ବାହାରୁ ଆସୁଥିବ। ପ୍ରଥମେ ଆମେ 3 ଟାଇମ୍ସ ଓମ୍ ଚାଣ୍ଟିଂ କରିବା। ଆ, ଉ ଆଣ୍ଡ ମ, ତିନିଟା ଅକ୍ଷରରୁ ବନା ଓମ୍। ଆଉ ତାର ଚାଣ୍ଟିଂ ଯେତେବେଳେ ଆମେ କରନ୍ତି, ତାର ଭାଇବ୍ରେସନ୍ ଦ୍ୱାରା ଆମ ମାଇଣ୍ଡ ପଜିଟିଭ୍ ହେଇଯାଏ, କାମନେସ୍ ଆସିଥାଏ ମନରେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଯେତେବେଳେ ଆମେ ଯୋଗାସନ ଆରମ୍ଭ କରିବା, ବେକ ସିଧା ରଖିବା, ଅଣ୍ଟା ମେରୁଦଣ୍ଡର ହାଡ଼କୁ ସିଧା ରଖିବା, ଆରାମସେ ବସିଯିବା। ପଦ୍ମ ଆସନରେ ବସୁଛନ୍ତି ତ ବହୁତ ଭଲ, ନହେଲେ ସାଧାରଣ ଆମେ ସିମ୍ପଲ୍ ଆସନରେ ବସିବା। ପଦ୍ମାସନ, ଦୁଇ ଗୋଡ଼କୁ ଆମେ କ୍ରସ୍ କରି ରଖିବା। ତାପରେ ଆମେ ଆରମ୍ଭ କରିବା ଫେସ୍ ଟ୍ୟାପ୍, ଆମର ହେଡ଼୍ ଟ୍ୟାପିଂରୁ। ତ ଆଗ ଆଙ୍ଗୁଠି ସାହାଯ୍ୟରେ ଆମେ ସର୍କଲ୍ ୱାଇଜ୍ ଆଗରେ ପଛରେ ପୁରା ଆମର ମୁଣ୍ଡରେ ଆମେ ମସାଜ କରିବା। ଦୁଇ ହାତରେ ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼ରୁ ଆମେ ପ୍ରେସ୍ କରିବା ମୁଣ୍ଡକୁ। ଏଭଳି ଭାବରେ କଲେ ରକ୍ତ ସଞ୍ଚାଳନ ଭଲ ହୁଏ, ବ୍ରେନରେ ଅକ୍ସିଜେନର ଫ୍ଲୋ ଅଧିକା ହେଇଥାଏ। ତେଣୁ ପ୍ରଥମେ ଆମେ କରିବା ହେଡ଼୍ର ମସାଜ। ସେକେଣ୍ଡରେ ଆମେ କରିବା ଫୋର୍ ହେଡ଼୍ର ମସାଜ। ଫୋର୍ ହେଡ଼୍ର ମସାଜ କରିବା, ଫୋର୍ ଫିଙ୍ଗର୍ସକୁ ୟୁଜ୍ କରିବା, ଟୁ ଫିଙ୍ଗର୍ସକୁ ୟୁଜ୍ କରିପାରନ୍ତି। ଭଲ ଭାବରେ ଦୁଇ ସାଇଡ଼୍ ୱାଇଜ୍ ମସାଜ କରିବା, ଉପର ତଳକୁ ଆମେ ମସାଜ କରିବା। ତାପରେ ଆଖିର ସାଇଡ଼ରେ ଥିବା ଦୁଇଟି ଜାଗାରେ ସ୍ପଟ୍ରେ ଆମେ ସର୍କଲ୍ ୱାଇଜ୍ ମସାଜ କରିବା। ତାପରେ ଆମେ ଆଇବ୍ରୋରେ ମସାଜ କରିବା। ଦୁଇ ଫିଙ୍ଗର ଟିପ୍ସ ଦ୍ୱାରା ଆଇବ୍ରୋରେ ମସାଜ କରିବା। ୟା ଭିତରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାପରେ ଆମେ ପନିସମେଣ୍ଟ ପୋଜ୍ କରିବା। ଦୁଇ କାନକୁ ଉପରକୁ ଖିଞ୍ଚିବା, ତଳକୁ ଖିଞ୍ଚିବା। ଏହାଦ୍ୱାରା ଏବେ ଆମେ ଆଖିର ଚାରିପଟେ ସର୍କୁଲାର ମୋସନରେ ମସାଜ କରିବା। ଦୁଇ ଆଙ୍ଗୁଠିରେ ଆମର ଫିଙ୍ଗର ଟିପ୍ସରେ ଧୀରେ ଧୀରେ ଆଖିର ତଳ ପର୍ସନ, ଆଖିର ଚାରିପଟ ପର୍ସନକୁ ଧୀରେ ଧୀରେ ମସାଜ କରିବା। ତାପରେ ଆମେ ଚିକ୍ସ ଏରିଆରେ ଟ୍ୟାପିଂ କରିବା ଫିଙ୍ଗର ଟିପ୍ସ ଦ୍ୱାରା। ତାପରେ jaw line area, lips area, full ଫେସ୍କୁ ଆମେ ମସାଜ କରିବା। ଟିକେ ରିଲାକ୍ସ ପୋଜ୍ରେ ରହିବା। ଏବେ ବେଲୁନ୍ ପୋଜ୍ କରିବା। ମୁହଁରେ ହାୱା ଭରି ମୁହଁକୁ ଫୁଲାଇବା। ଲେଫ୍ଟ ସାଇଡ଼୍ରେ ଟର୍ନ କରିବା, ରାଇଟ୍ ସାଇଡ଼୍କୁ ଟର୍ନ କରିବା, ଉପରେ ଟର୍ନ କରିବା, ତଳେ ଟର୍ନ କରିବା। ଏହାଦ୍ୱାରା ଜ ଲାଇନ୍ ଆମର ଆସେ ନାହିଁ, ଡବଲ ଚିନ୍ ହୁଏ ନାହିଁ। ତାପରେ ଦୁଇ ଫିଙ୍ଗର୍ସ ଆମେ ଲିପ୍ସ ଉପରେ ରଖିବା। ଯେତିକି ସମୟ ପାରିବେ ହାୱା ମୁହଁରେ ଭରିକି ରଖିବେ, ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ଚାଲିବ। ତାପରେ ଆମେ ଦୁଇ ଫିଙ୍ଗର ଟିପ୍ସରେ ଆମର ଆଇବ୍ରୋର ମଝି ଜାଗାରେ ସର୍କୁଲାର ମୋସନରେ ଆମେ ଗୋଲ ଗୋଲ ବୁଲେଇବା। ନେକ୍ ପର୍ସନକୁ ମସାଜ କରିବା ଉପରୁ ତଳ ପର୍ଯ୍ୟନ୍ତ, ବେକର ପଛ ଭାଗରୁ ଆଗ ପର୍ଯ୍ୟନ୍ତ ଦୁଇ ଫିଙ୍ଗର ଟିପ୍ସରେ ଆମେ ମସାଜ କରିବା। ଏହାଦ୍ୱାରା ଷ୍ଟ୍ରେସ୍ ଆସେ ନାହିଁ। ମନରେ ଯଦି ଷ୍ଟ୍ରେସ୍ ହେଇଥାଏ, ରାତିରେ ନିଦ ହେଉନାହିଁ, ଥକାନ ଲାଗେ, ଚିଡ଼ଚିଡ଼ା ଲାଗେ, ଇରିଟେଟ୍ ହୁଅନ୍ତି, ତ ଏସବୁ ସମସ୍ୟାରୁ ଭଲ ହେଇଯାଏ।